ଲୋକଙ୍କ ମନରେ ଅସମାହିତ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, ଯେମିତି ଘରକୁ ଆସୁଥିବା ଖବରକାଗଜଟିଏ ହେଉ, ଖବରକାଗଜ ମାଧ୍ୟମରେ ସଂକ୍ରମଣର ସମ୍ଭାବନା ରହିଛି କି? ଆପଣ ପିନ୍ଧୁଥିବା ମାସ୍କ କରୋନାରୁ ସୁରକ୍ଷିତ କି ବା ଆପଣଙ୍କୁ ସୁରକ୍ଷିତ କରୁଛି କି? ଆଉ ସେଠି ଗୋଟେ କଥା ବି ଆସୁଛି, ଯେଉଁ ମାସ୍କଟି ଆପଣ ପିନ୍ଧୁଛନ୍ତି କେତେ ସମୟ ପର୍ଯ୍ୟନ୍ତ ତା ସହିତ ଭୂତାଣୁଟି ଆପଣଙ୍କ ସହିତ ଯାଇପାରେ? ପନିପରିବା ଆପଣ ବଜାରକୁ କିଣିବାକୁ ଯାଉଛନ୍ତି, ତା ମାଧ୍ୟମରେ ମଧ୍ୟ ଆପଣଙ୍କ ଘରକୁ ଭୂତାଣୁ କିଭଳି ଆସିପାରେ? କାରଣ ସରକାରୀ ସ୍ତରରେ ମଧ୍ୟ ଘୋଷଣା ଏ ବାବଦରେ କରାଯାଇଛି, ପନିପରିବା ଆଣିଲେ ତୁରନ୍ତ ଆପଣ ତାକୁ ବ୍ୟବହାର କରନ୍ତୁ ନାହିଁ। ଗ୍ରୋସରୀ ହେଉ ବା ନିତ୍ୟ ବ୍ୟବହାର ଜିନିଷପତ୍ର ହେଉ, ଯେକୌଣସି ଟେବୁଲ ଚେୟାର ଆପଣ ବ୍ୟବହାର କରୁଛନ୍ତି, ବିଶେଷ କରି ଯେଉଁମାନେ ଅଫିସରେ କାମ କରୁଛନ୍ତି, ସେମାନେ ଯେଉଁ ଟେବୁଲ ଉପରେ ବସୁଛନ୍ତି ବା ଟେବୁଲ ଆଗରେ ବସୁଛନ୍ତି, ସେ ଟେବୁଲଟି ରେ ଭୂତାଣୁ ସଂକ୍ରମଣର ସମ୍ଭାବନା ରହିଛି କି? କାରଣ କେତେ ସମୟ ଧରି ଗୋଟିଏ ମାନେ ଯେଉଁ ଭାଇରସ ରହିଛି, କରୋନା ଭାଇରସ ରହିଛି, ସେ କେତେ ସମୟ ସେଇ ଟେବୁଲରେ ରହିପାରେ? ଯେକୌଣସି କାଚ ହଉ ବା ଗ୍ଲାସ୍ ହଉ, ଆପଣ ଯେଉଁ ଗ୍ଲାସ୍ରେ ପାଣି ପିଉଛନ୍ତି, ଚା ପିଉଛନ୍ତି, ସେଥିରେ କେତେ ସମୟ ଭୂତାଣୁ ରହିବ? ଏମିତି ଅନେକ ଅସମାହିତ ପ୍ରଶ୍ନ ଲୋକଙ୍କ ମନରେ କରୋନା ତିଆରି କରିଛି, ଯାହାର ଟିକେ ଉତ୍ତର ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଆମ ସହିତ ଫୋନ୍ ଲାଇନ୍ରେ ବିଏଚ୍ୟୁର ବରିଷ୍ଠ ବୈଜ୍ଞାନିକ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପ୍ରଶ୍ନଗୁଡ଼ିକ ରହିଛି, ତାର ଉତ୍ତର ନିଶ୍ଚୟ ବୈଜ୍ଞାନିକମାନେ ଅନୁଧ୍ୟାନ କରୁଥିବେ ଏବଂ ପୂର୍ବରୁ ମଧ୍ୟ ଏ ବାବଦରେ ତଥ୍ୟ ରଖାଯାଇଥିଲା ଯେ ବିଶେଷ କରି ଯେଉଁ ଚଷମା ହଉ, ଜୋତା ହଉ, ଖବରକାଗଜ ହଉ, ଯେଉଁ ହାର୍ଡ ସର୍ଫେସ୍ ଯେମିତିକି ଟେବୁଲ ବା କୌଣସି ଗ୍ଲାସ୍, ଏସବୁ ଜିନିଷରେ କେତେ ସମୟ ଧରି ଭୂତାଣୁଟି ରହିପାରିବ? ପ୍ରଫେସର ମହାପାତ୍ର।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ମତେ ପଚାରିଲେ ତ ମୁଁ ଆପଣଙ୍କୁ ଗୋଟେ ଅଲମୋଷ୍ଟ ଗୋଟେ ଲିଷ୍ଟ ପ୍ରାୟ କହିଦଉଛି। ପେପର କି ଟିସୁ ପେପରରେ ପ୍ରାୟ 3 ଘଣ୍ଟା ରହିବ। ଆମେ ନ୍ୟୁଜ ପେପର ନବା, ଯେକୌଣସି କାଗଜ ଆଉ ଟିସୁ ପେପର ଯାହା ଘରେ ଯିଏ ୟୁଜ କରୁଥିବେ, ସେଟା 3 ଘଣ୍ଟା ରହେ। ତମ୍ବାରେ ବା କପରରେ ଏଟା 4 ଘଣ୍ଟା ରହିବ। ଆମେ ଯୋଉ ପାର୍ସଲ କାର୍ଡବୋର୍ଡରେ ସବୁ ଜିନିଷ ଆସୁଛି, ଡବା ଡୁବି ଯାହା ଆସିଲା, ସେଥିରେ ଗୋଟେ ଦିନ ରହେ, 24 ଘଣ୍ଟା। କାଠ ଜିନିଷରେ 2 ଦିନ ଆଉ କନାରେ ବି 2 ଦିନ ରହେ। ଯେତେ କପଡା ଆମର ଅଛି, କ୍ଲଥ୍, ତା ଦେହରେ 2 ଦିନ ଯାଏ ରହିବ। ଷ୍ଟେନଲେସ୍ ଷ୍ଟିଲରେ 2ରୁ 3 ଦିନ ରହିବ। ଆଉ ପ୍ଲାଷ୍ଟିକରେ 3 ଦିନ, ଗ୍ଲାସ ଗୁଡାକରେ 4 ଦିନ ରହିବ। ଆଉ ପେପର ମନି ଯୋଉଟା, ସେଥିରେ ବି କହୁଛନ୍ତି 4 ଦିନ, କିନ୍ତୁ ପେପରଟା ଆମର ଏଠି କହନ୍ତି ଯେ ସରକାର କହୁଛି ଯେ ସେଫ୍ ଅଛି ବୋଲି, କିନ୍ତୁ ତଥାପି ଯୋଉଠି ନୋଟ ନେଲେ, ନୋଟ ଆଣିଲେ, ତାକୁ ସାନିଟାଇଜ କରିଦବାଟା ବେଟର। ସବୁଠୁ ବେଶୀ ଦିନ ରହିବ ସର୍ଜିକାଲ ମାସ୍କରେ, ବାହାର ସାଇଡଟା ସର୍ଜିକାଲ ମାସ୍କରେ। ଆପଣ ଦେଖନ୍ତୁ, କନାର ମାସ୍କ ଯଦି କରିବେ 2 ଦିନରେ ସେଇଟା ସରିଯିବ, ତେଣୁ ଆପଣ ଆସିକି ସଫା କରିଦେଲେ ଚଳିବ। ସର୍ଜିକାଲ ମାସ୍କରେ ସେଟା 7 ଦିନ ରହିବ। ତେଣୁ ଆପଣ ସର୍ଜିକାଲ ମାସ୍କଟାକୁ ବାହାରୁ ଧରିକିରି ଖୋଲିକିରି କାଢିଲେ ହବନି, ଆପଣ ଭିତରୁ ଆଙ୍ଗୁଠି ପୁରେଇକିରି ତାକୁ କାଢିବାକୁ ପଡିବ। ନହେଲେ ନାହିଁ ତ ସେ ଆପଣଙ୍କ ହାତ ପୁଣି ଖରାପ ହେଇଯିବ। ମାସ୍କରେ ସେଇଟା ହାତ ଲାଗିଲା, ପୁଣି ମୁହଁରେ, ନାକରେ, ଆଖିରେ, ପାଟିରେ ଲାଗିବ ଯଦି ଭୂତାଣୁ ପଶି ଯାଇପାରେ।
ନାଇଁ, ଏଇଠି ଏଇ ପ୍ରଶ୍ନ ଗୁଡ଼ିକ ଯେମିତି ଏଇଥିପାଇଁ ଆସୁଛି ପ୍ରଫେସର ମହାପାତ୍ର, ଯେ ଯେମିତି ଆମେ ଜାଣୁଛେ ଯେ ପରିବା ପତ୍ର ଆଣୁଛେ ଘରକୁ ଏବଂ ଜିନିଷପତ୍ର ସାମଗ୍ରୀ ମଧ୍ୟ ଆଣୁଛେ, ତ ସେଗୁଡ଼ିକୁ କେମିତି ଆମେ ତାହେଲେ ମାନେ ଭୂତାଣୁ ରହିତ କରିପାରିବା?
ତେଣୁ ଏଇ ଅନୁସାରେ କବାଟ ଦ୍ୱାର ଭୂତାଣୁ ରହିତ ତାକୁ ସାନିଟାଇଜ କରିବାକୁ ପଡିବ। ବଟ୍ ଖାଇବା ଜିନିଷ ଆପଣ ବହୁତ ବେଶୀ ଡିଟରଜେଣ୍ଟ କିଛି ଦେଇପାରିବେନି। ତେଣୁ ତାକୁ କରିବାକୁ ପଡେ କଣ ନା, ବେକିଂ ସୋଡା, ଯୋଉ ଖାଇବା ସୋଡା ଆଉ ଟିକେ ଭିନିଗାର ମିଶେଇକିରି ପାଣିରେ ତାକୁ କିଛି ସମୟ ରଖନ୍ତୁ, ତାପରେ ଭଲ କିରି ଧୋଇଦେବେ। ଧୋଇକିରି ତାକୁ ଡ୍ରାଏ କରିକି ତାପରେ ଆପଣ ଫ୍ରିଜରେ ରଖନ୍ତୁ ଅଧଘଣ୍ଟେ ଅଧଘଣ୍ଟେ। ଏଇ ଦିଟା କଲେ ଚଳିବ।
ଏବଂ ଯେମିତି ଆମେ ଦେଖୁଛେ ଯେ ମାନେ ଆଜିକାଲି ବହୁତ ମାନେ ଯେହେତୁ ସାନିଟାଇଜ କରିବା କଥା କୁହାଯାଉଛି, ହ୍ୟାଣ୍ଡ ସାନିଟାଇଜର ତୁରନ୍ତ ବ୍ୟବହାର ସମସ୍ତେ କରୁଛନ୍ତି। ସାନିଟାଇଜିଂ କରିବା ଦ୍ୱାରା ମାନେ ସାଙ୍ଗେ ସାଙ୍ଗେ ଭାଇରସଟି ମରିଯାଏ?
ନାଇଁ, ଦେଖନ୍ତୁ, ଭାଇରସକୁ ମାନେ ସବୁଠୁ ଭଲ ତ ହବ ସାବୁନରେ ହାତ ଧୋଇବା ସାନିଟାଇଜର ଅପେକ୍ଷା। ତେଣୁ ପ୍ରାୟ ସେଇଟା କିଛି ସେକେଣ୍ଡ ତ ଲାଗିବ, 10 ସେକେଣ୍ଡ, 20 ସେକେଣ୍ଡ ଖଣ୍ଡେ। ତେଣୁ ଆପଣ ସାନିଟାଇଜ କରିଦେଇକି ପୁଣି କହିବେ ଯେ ମୋ ହାତଟା ସଫା ହେଇଗଲା, ସାଙ୍ଗେ ସାଙ୍ଗେ ଛୁଇଁଦେବି କଣ୍ଟାମିନେଟ ଜାଗାରେ, କିନ୍ତୁ ଆପଣ କିଛି ସମୟ ସେଥିପାଇଁ 10ଠୁ 20 ସେକେଣ୍ଡ ଯାଏ ଯିବେ। କାହିଁକି ଆମେ ସାବୁନ କି ଆଲକୋହଲରେ କରୁଛେ ସାନିଟାଇଜ?
ତାର କାରଣ ହଉଛି ୟା ଉପରେ ଗୋଟେ ପରତ ଅଛି ଯୋଉଟା ଫ୍ୟାଟ, ବୁଝିଲେ, ତୈଳ ପଦାର୍ଥର ଗୋଟେ ପରତ ଅଛି। ତେଣୁ ସାବୁନ କି ଆଲକୋହଲରେ ସେଟା ଡିଜଲ୍ଭ ହେଇଯିବ। ଆଉ ଭାଇରସ ଟା ଲିଭିଂ ନୁହେଁ, ତେଣୁ ସେଟା ଡିଜଲ୍ଭ ହେଲେ ସେ ମରିଯିବ ଆଉ କଣ।
ନାଇଁ, ଯେମିତି ବିଭିନ୍ନ ଅଫିସରେ ଟେବୁଲ ଚେୟାର ବ୍ୟବହାର କରାଯାଉଛି, ଧରି ନିଅନ୍ତୁ କୌଣସି ଯେମିତି ଆମେ ଜାଣୁଛେ ଯେ ଯେଉଁ ପ୍ୟାସେଞ୍ଜର କାର୍ ଗୁଡ଼ିକ ରହିଛି, ସେଥିରେ ବିଭିନ୍ନ ପ୍ରକାର ଲୋକ ବସୁଛନ୍ତି, ସେଠି ମଧ୍ୟ ସଂକ୍ରମଣର ସମ୍ଭାବନା ରହୁଛି। ଆଉ ବିଶେଷ କରି ବର୍ତ୍ତମାନ ସମୟରେ ସାନିଟାଇଜେସନ ଗୋଟିଏ ଶବ୍ଦ ସିନା ବ୍ୟବହାର କରାଯାଉଛି, କି ପ୍ରକାର ସାନିଟାଇଜ ସେଠି କରାଯିବାର ଆବଶ୍ୟକତା ରହିଛି? ଆଉ ଯେତେବେଳେ ସାନିଟାଇଜ ବି କରାଯାଉଛି, ଧରି ନିଅନ୍ତୁ ସାବୁନ ପାଣିରେ ତାକୁ ପୋଛା ଯାଉଛି ବା କୌଣସି ପ୍ରକାର ସ୍ପ୍ରେ ତା ଉପରେ କରାଯାଉଛି, ତୁରନ୍ତ ତା କ'ଣ ଭୂତାଣୁ ରହିତ ହେଇଯାଉଛି, ଭୂତାଣୁ ସେଥିରୁ ମରିଯାଉଛନ୍ତି?
ଦେଖନ୍ତୁ, ପ୍ରାୟ 20ରୁ 30 ସେକେଣ୍ଡ ଯାଏ ତ ହବ। ସାଙ୍ଗେ ସାଙ୍ଗେ କରିକି ବସିଗଲେ ତ ହବନି ଗାଡିରେ। ତେଣୁ ଆପଣ ବେଟର ହଉଛି 1% ହାଇପୋକ୍ଲୋରାଇଟ, ଏଇ ସବୁ ଜିନିଷ ଗୁଡାକୁ ସଫା କରିବା ପାଇଁ 1% ହାଇପୋକ୍ଲୋରାଇଟ ସହିତ ବ୍ଲିଚିଂ ପାଉଡରର ସଲ୍ୟୁସନ ଟା, ଯଦି କାର ବାରରେ କିଏ ଯାଉଛନ୍ତି ତାକୁ ଭଲ କରି ପୋଛାପୋଛି କରିକି ଏଇଥିରେ ସ୍ପ୍ରେ କରନ୍ତୁନି, ୱାଇପ୍ କଲେ ବେଟର ସ୍ପ୍ରେ ଅପେକ୍ଷା, ମୁଁ ଯାହା ଭାବୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଆମେ ଦେଖୁଥିଲେ ଯେ ବିଶେଷ କରି ଯେଉଁ ଅନେକ ଅସମାହିତ ପ୍ରଶ୍ନ ଲୋକଙ୍କ ମନ ଭିତରକୁ ଆସୁଛି ଏବଂ ସେଠି ତା ଭିତରେ ଖବରକାଗଜ ରହିଥାଇପାରେ ଯେଉଁଥିରେ ସଂକ୍ରମଣ ଆମେ ଦେଖୁଛେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସୂତ୍ରରୁ ଯେଉଁ ପ୍ରକାର ସୂଚନା ବି ରହିଥିଲା ଏବଂ ବିଶେଷ କରି କରୋନା ଲଢ଼େଇକୁ ଆମେ ଯେତେବେଳେ ସାମ୍ନା କରି କରି ଚାଲିଛେ ଏବଂ ମାନେ ମାସ ପରେ ମାସ ବିତି ଚାଲୁଛି, ତେଣୁ ତାରି ଭିତରେ ଏ ପ୍ରଶ୍ନଗୁଡ଼ିକ ମଧ୍ୟ ଅନେକ ସମୟରେ ଯଦି ଆମେ ତାକୁ ବ୍ୟବହାର କରୁଛେ ଏବଂ ତାକୁ ସାମ୍ନା କରୁଛେ, ତଥାପି କିଛି କିଛି ପ୍ରଶ୍ନ ଆମ ମନରେ ଅସମାହିତ ଭଳି ରହିଛି। ଏବଂ ବିଶେଷ କରି ବର୍ତ୍ତମାନ ସମୟରେ ଯେତେବେଳେ ସଂଖ୍ୟା ବଢ଼ି ବଢ଼ି ଚାଲୁଛି ସଂକ୍ରମଣର, ତେଣୁ ସେତିକି ବେଳେ ଏ ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ନିହାତି ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଯେଉଁ ମାସ୍କ ପିନ୍ଧନ୍ତୁ ଆପଣ, ତାକୁ କେମିତି ଆପଣ ବ୍ୟବହାର କରିବା ଦରକାର ଏବଂ ବିଶେଷ କରି ଯେଉଁ ଟେବୁଲ ସାମ୍ନାରେ ଆପଣ ବସୁଛନ୍ତି ବା କୌଣସି କାର୍ ବ୍ୟବହାର କରୁଛନ୍ତି ବା କୌଣସି ଗାଡ଼ି ବ୍ୟବହାର କରୁଛନ୍ତି, ନ୍ୟୁଜ୍ ପେପର ହେଉ, ଏଇ ସବୁ ବିଷୟବସ୍ତୁରେ, ଏଇ ସବୁ ଜିନିଷପତ୍ରରେ ଆପଣ କେମିତି ସତର୍କ ରହିବେ। ତେଣୁ ଆପଣ ଯଦି ଜାଣିପାରିବେ ଯେ କେତେ ସମୟ ଧରି ଭୂତାଣୁ ଯେକୌଣସି ବିଷୟ ଯେକୌଣସି ଜିନିଷପତ୍ରରେ ଲାଇଭ୍ ରହୁଛି, ଅର୍ଥାତ୍ କେତେ ସମୟ ଧରି ବଞ୍ଚି ରହୁଛି ଜାଣିବେ, ତାହେଲେ ନିଶ୍ଚୟ ସେଇ ଅନୁସାରେ ଆପଣ ଆପଣଙ୍କର କାର୍ଯ୍ୟପନ୍ଥା ସ୍ଥିର କରିପାରିବେ। ଯେମିତିକି ଆମେ ଦେଖୁଥିଲେ ଯେ ଘଣ୍ଟାରେ ମାନେ କପରରେ 3-4 ଘଣ୍ଟା ରହିପାରେ, କାର୍ଡ଼ବୋର୍ଡ଼ରେ 24 ଘଣ୍ଟା ରହିପାରେ, କପଡ଼ା ଗୁଡ଼ିକରେ 2 ଦିନ ରହିପାରେ, ଷ୍ଟେନଲେସ୍ ଷ୍ଟିଲ୍ରେ 2ରୁ 3 ଦିନ ରହିପାରେ, ପ୍ଲାଷ୍ଟିକ୍ରେ 3 ଦିନ ରହିପାରେ, ଗ୍ଲାସ୍ରେ 4 ଦିନ ରହିପାରେ। ତେଣୁ ଏ ଅନେକ ଗୁଡ଼ିଏ ଯେଉଁ ଜିନିଷ ଆମେ ବ୍ୟବହାର କରୁଛେ, ତା ଭିତରେ ଦୀର୍ଘ ସମୟ ଧରି ଯେହେତୁ ଭୂତାଣୁଟି ବଞ୍ଚି ରହୁଛି, ତେଣୁ ତାକୁ ଆମେ କେମିତି ମୁକାବିଲା କରିପାରିବା, ତାକୁ ସାନିଟାଇଜ୍ କରିପାରିବା, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ଆପଣଙ୍କ ହାତରେ ହିଁ ଆପଣଙ୍କର ଯେଉଁ ମାନେ କରୋନା ଲଢ଼େଇର ଯେଉଁ ସଫଳତା ବାବଦରେ କୁହାଯାଉଛି, ସେ ସଫଳତା ଆପଣଙ୍କ ହାତରେ ହିଁ ରହିଛି।